ଘାଟିରେ ଜଷ୍ଟ କିଛି ସମୟ ଗୋଟେ ଗାଡ଼ି ପାଲଟିଛି, ଯାତ୍ରା ଧଉଳି ଏକ୍ସପ୍ରେସ ଗାଡ଼ି। ଲୋକ ଗୁଡ଼ା ଢେର ଗୁଡ଼ା ଜାଙ୍କି ହେଇଛନ୍ତି। ଲୋକ ଗୁଡ଼ା କିଛି ଜାଙ୍କି ହେଇଛନ୍ତି, ଏପର୍ଯ୍ୟନ୍ତ ବାହାର କରି ହେଇନି। ଗାଡ଼ି ଆସୁଛି।
ତେନ୍ତୁଳି ଗଛ ପାଖରେ ଥିଲୁ।
9ଟାରେ ବାହାରିଲ। ଆଉ କିଏ କେମିତିଆ କ'ଣ ଯୋଉ ଆକ୍ସିଡେଣ୍ଟ କୋଉଠି ହେଲା, କେମିତିଆ କ'ଣ ହେଲା? ହଁ, ଦେଇକି କେତେ ଲୋକ ଥିଲ ତୁମେ? 12-13 ଜଣ ଥିଲ। କ'ଣ ହେଲା, କ'ଣ ହେଲା, ଆକ୍ସିଡେଣ୍ଟ କେମିତିଆ ହେଲା? ଜାଣିପାରିଲନି? ଜାଣିପାରିଲନି କିଛି? ହଉ।
କହିଯିବ।
ପୁରା ପୁରା ଡାଇରେକ୍ଟ କହିଦିଅ।
କ'ଣ ତୁମ ନାମ?
ନାମ ପରିଚୟଟା, ଘର କେଠି କ'ଣ?
ମୋ ଘର ହେଉଛି ତରତ ବାଲିସାହି। ମୁଁ ଧଉଳି ଗଣନାଟ୍ୟରେ ଥିଲି। ଟର୍ନିଂରେ ବାଙ୍ଗିରିପୋଷି ଘାଟିରେ ଗୋଟେ ଟ୍ରକ୍ ପଲଟେଇ ଦେଲା, ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି। ଆମେ ସେ ପିଲା କିଛି ଜଣ ମରିଯାଇଛନ୍ତି ବୋଧେ।
କେତେ ଜଣ ଥିଲେ ଆପଣ?
ବୋଧେ 15 ଜଣ ଭିତରେ।
2 ଜଣ ଭଲ ଅଛନ୍ତି।
ଘାଟି ଉଠିକି ଆଇଲା ଆଉ ଆଇଲା ପରେ ସେ ଡ୍ରାଇଭର କହୁଛି ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ସେ ଗୋଟା ଯେଉଁ ତୀର ଚିହ୍ନ ଭଳିଆ ଅଛି ଯେଉଁ ଟର୍ନିଂ, ସେ ଘାଟିରେ ପିଟିଦେଲା। ପିଟିଲା ପରେ ମୋ ହେଲ୍ପର ସେଠି, ମୁଁ ହେଲ୍ପର କରିକି ଯାଉଛି ସାଇଡ଼ରେ, ମୁଁ ଦେଖିଲି ବାଡ଼େଇ ଦେଇକି ଆଇଲା ସେ।
କିଏ କିଏ ସବୁ ଥିଲେ ଗାଡ଼ିରେ? ମାନେ କୋଉ ପିଲା ମାନେ?
ଆମ ଇଲେକ୍ଟ୍ରିକ୍ ଷ୍ଟାଫ୍ ଥିଲେ।
ଇଲେକ୍ଟ୍ରିକ୍ ଷ୍ଟାଫ୍।
ଆଜ୍ଞା।
କୋଉଠି କୋଉଠିକାର ଲୋକ ସବୁ?
ସବୁ ବାରିପଦା ଆଉ ମୟୂରଭଞ୍ଜ, କଟକ।
ଆପଣ କଟକ?
ଆଜ୍ଞା।
ଆଚ୍ଛା, କୋଉଠୁ କୋଉଠୁ ମାନେ ସବୁ ଲାଇଟ୍ ଅପରେଟର ସବୁ ଥିଲେ ନା?
ଆଜ୍ଞା।
ଆମର ଲେବର ମିଶିକି ଥିଲେ?
ହଁ, ଆମର ଲାଇଟ୍ ଅପରେଟର ଥିଲା, ମୁଁ
ଟୋଟାଲ କେତେ ଜଣ ଥିଲେ?
15 ଜଣ ଭିତରେ।
କୋଉଠୁ କୋଉଠୁ ଯାଉଥିଲେ?
ଆମର ଆଉଥିଲି ସେ ଯେଉଁ ଜାଗାରୁ।
ରବି ସାମନ୍ତ।
ଆଜ୍ଞା।
ତମେ?
ଆଜ୍ଞା। କ'ଣ ସେ ଜାଗାଟା ନାମ?
ଆପଣ ଭିଡ଼ିଓ କ୍ଲିପ୍ ନିଅନ୍ତୁନି, ଯାହା ଆପଣ ମେସେଜ ଦେଇକି ଯାଆନ୍ତୁ। ଛାଡ଼ନ୍ତୁ, ଟ୍ରିଟମେଣ୍ଟ ପାଇଁ ଛାଡ଼ନ୍ତୁ ଆପଣ।